ଅବନ୍ଧୁ ଜୀବନ ଅସୂର୍ଯ୍ୟ ମହୀ, ଅବନ୍ଧୁ ଜୀବନ ଅସୂର୍ଯ୍ୟ ମହୀ, ଦେହ ଧରି କିଏ ପାରିଛି ରହି। ଯେମିତି ବିନା ସୂର୍ଯ୍ୟରେ ପୃଥିବୀର ତିଷ୍ଠି ରହିବା ସମ୍ଭବ ନୁହେଁ, ସେମିତି ମଣିଷ ଏକ ସାମାଜିକ ପ୍ରାଣୀ। ବନ୍ଧୁ ବିହୀନ ଜୀବନଯାପନ କରିବା ତା ପକ୍ଷେ ମଧ୍ୟ ସମ୍ଭବ ନୁହେଁ। ଜନ୍ମାବସ୍ଥାରୁ ମୃତ୍ୟୁ ପର୍ଯ୍ୟନ୍ତ ଆମର ଆବଶ୍ୟକ ବନ୍ଧୁ, ବନ୍ଧୁ, ବନ୍ଧୁ। ବନ୍ଧୁତାର ଚରମ ମଧୁରତାରେ ଜୀବନ ହୁଏ ରସାଳ। ସେଥିପାଇଁ କୁହାଯାଇଛି, କାହିଁ ବନ୍ଧୁତା କାହିଁ ପ୍ରେମ ସୁନ୍ଦର, ଯାର ପ୍ରାପତି ଲାଗି ଦେବତା ନର। ଯେଉଁ ବନ୍ଧୁତାର ମଧୁର ସ୍ପର୍ଶ ପାଇବା ପାଇଁ ଏଇ ପୃଥିବୀ ବକ୍ଷକୁ ଦେବତାମାନେ ବାରମ୍ବାର ଜନ୍ମ ହେଇକି ଆସନ୍ତି ବନ୍ଧୁତାର ଅମୃତ ସ୍ପର୍ଶକୁ ଅନୁଭବ କରିବା ପାଇଁ। ସେଥିପାଇଁ ବନ୍ଧୁତା ହେଉଛି ଏକ ଈଶ୍ୱରଙ୍କର ଏକ ପ୍ରକୃଷ୍ଟ ବରଦାନ, ଏକ ଅପ୍ରତିମ ଉପହାର। ତେଣୁ ଆଜିର ଏଇ ସାମ୍ପ୍ରତିକ ଯୁଗରେ ବନ୍ଧୁର ସଂଖ୍ୟା ବଢ଼ି ବଢ଼ି ଚାଲିଛି। ବନ୍ଧୁର ପରିସଂଖ୍ୟାନ ବହୁତ ଅଧିକ, ଫେସବୁକ୍ ଫ୍ରେଣ୍ଡ ଠାରୁ ଆରମ୍ଭ କରିକି ହ୍ୱାଟ୍ସଆପ୍ ଫ୍ରେଣ୍ଡ। କିନ୍ତୁ ବନ୍ଧୁ ପ୍ରକୃତରେ କିଏ? ସେଥିପାଇଁ ଶାସ୍ତ୍ରକାର ମାନେ କହିଛନ୍ତି, ଉତ୍ସବେ ବର୍ଷନେ ଚୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାରେ ଶ୍ମଶାନେ ଚ ଯ ତିଷ୍ଠତି ସ ବାନ୍ଧବ। ବନ୍ଧୁ ଯିଏ କେବଳ ସୁଖରେ ନଥାଏ, ସେ ଦୁଃଖରେ ଥାଏ। ସେ ବିଳାସ ବ୍ୟସନ ସମୟ ନଥାଏ, ସେ ରାଷ୍ଟ୍ର ବିପ୍ଳବ ସମୟରେ ଥାଏ, ସେ ଆମର ରାଜଦ୍ୱାରେ ମାଲିମୋକଦ୍ଦମା ସମୟରେ ଥାଏ ଏବଂ ପରିଶେଷରେ ମଶାଣି ଭୂଇଁରେ ଯିଏ ଛିଡ଼ା ହେଇକି ନିଜ ପାଖରେ ସମୟ ଦେଇଥାଏ, କାନ୍ଧକୁ କାନ୍ଧ ଦେଇଥାଏ, ସେ ହେଉଛି ପ୍ରକୃତ ବନ୍ଧୁ। ତେଣୁ ବନ୍ଧୁର ପରିଭାଷାକୁ ବୁଝେଇବାକୁ ଯାଇ ମୋର ଗପ ମନେ ପଡ଼େ, କାଶିଆ ବୁଢ଼ା ଗପ। କାଶିଆ ବୁଢ଼ାର ମା ସ୍ତ୍ରୀ ଚାଲିଗଲା ପରେ ଗୋଟିଏ ପୁଅ ତାକୁ ଗେହ୍ଲା କରି ବଢ଼େଇଥିଲା ଏବଂ ସେ ବୁଢ଼ାଠାରୁ ପଇସା ନେଇକି ଅପର୍ଯ୍ୟାପ୍ତ ଭାବରେ ପଇସା ଖର୍ଚ୍ଚ କରେ। ବୁଢ଼ା ପଚାରିଛି, ଏତେ ପଇସା ନେଇ କରୁଛୁ କ'ଣ? ପୁଅ କହିଛି, ମୋର ଅନେକ ବନ୍ଧୁ ପାଇଁ ଖର୍ଚ୍ଚ କରୁଛି। ବୁଢ଼ା ଦିନେ ଭାବିଲା, ୟାର ବନ୍ଧୁ କେମିତି, ତାଙ୍କୁ ପରୀକ୍ଷା କରିବା। ଦିନେ ବୁଢ଼ା ଅଭିନୟ କରି ଶୋଇଯାଇଛି ଜ୍ୱର ହେଉଛି ବୋଲି। ପଠେଇଛି ପୁଅ, କେହି ଜଣେ ସାଙ୍ଗକୁ ଡାକି ଦିଅନ୍ତୁ, ଟିକେ ଡାକ୍ତରଖାନା ଯାଆନ୍ତେ। ଗୋପାଳ ଯାଇଛି, ଜଣ ଜଣ କରି ଅନେକ ସାଙ୍ଗକୁ ଡାକିଛି। ସମସ୍ତେ ବାହାନାବାଜି କରିକି ଶୋଇପଡ଼ିଛନ୍ତି। କିଏ କହିଛି ମୋର କାମ ଅଛି, କିଏ କହିଲା ମୋର ଦେହ ଖରାପ ଅଛି। ଏଇଭଳି ଭାବରେ ସମସ୍ତଙ୍କୁ ନିରାଶ ହେଇକି ପୁଅ ଆସିକି ପହଞ୍ଚିଛି ବାପା ପାଖରେ। ବାପା କହିଛି, ପୁଅରେ, ଆସିଲେନି କେହି? ଗୋଟେ କାମ କରେ, ମୋର ସାଙ୍ଗ ପାଖକୁ ଟିକେ ଯା, ଏ ଗାଁ ଶେଷରେ ଅଛି, ତାକୁ ମୋର ଦେହ ଖରାପ କଥା କହ। ପୁଅ ପଳେଇଛି, ମଉସାକି ଯାଇ କହିଛି, ମଉସା, ବାପାଙ୍କ ଦେହ ଖରାପ, ଆପଣ ଟିକେ ଆସନ୍ତନି, ମେଡ଼ିକାଲ ଯାଆନ୍ତେ। ଏଇ କଥା ଯେତେବେଳେ ବୁଢ଼ା ଶୁଣିଛି, ଶୋଇବାକୁ ଯାଉଥିବା ବୁଢ଼ା ମଶାରୀ ଭିତରୁ ଉଠିକି ଠେଙ୍ଗେଣି ଧରିଛି, ଲଣ୍ଠନ ଧରିଛି, ଆଗରେ ଦୌଡ଼ିକି ପଲାସିକି ସାଙ୍ଗ ପାଖରେ ପହଞ୍ଚିଛି। ଆସିକି କହିଛି, ସାଙ୍ଗ, କ'ଣ ଦେହ ଖରାପ? ବୁଢ଼ା ହସିଛି, ହସି ହସି କହିଛି, ନା ସାଙ୍ଗ, ଦେହ ଖରାପ ନୁହେଁ, ଦେହ କେବଳ ମୁଁ କେବଳ ଏଇ ଅଭିନୟଟା କରୁଥିଲି ମୋ ପୁଅକୁ ଜାଣିବା ପାଇଁ ମୋ ସାଙ୍ଗ କିପରି, ପୁଅ ସାଙ୍ଗ କିପରି। ତେଣୁ ବନ୍ଧୁଗଣ, ଆଜିର ଏଇ ସୋସିଆଲ ମିଡ଼ିଆ ସମୟରେ ବନ୍ଧୁତାର ସଂଖ୍ୟା ନୁହେଁ, ବନ୍ଧୁ ହେଉଛି ସିଏ ଯିଏ ବିପଦରେ ଛିଡ଼ା ହୁଏ। ସେଥିପାଇଁ ଇଂରାଜୀରେ କଥା ଅଛି, "A friend in need is a friend indeed." ଯିଏ ବିପଦ ସମୟରେ ଆସେ, ସିଏ ହେଉଛି ପ୍ରକୃତ ବନ୍ଧୁ। ତେଣୁ ବନ୍ଧୁତା ପରିସଂଖ୍ୟାନରେ ନଥାଏ, ବନ୍ଧୁତା ଥାଏ ମାନସିକତାରେ, ବନ୍ଧୁତା ଥାଏ ହୃଦୟରେ, ବନ୍ଧୁତା ଥାଏ ଭାବଗତ ସମ୍ପର୍କରେ। ତେଣୁ ଆସନ୍ତୁ, ଆମର ଏଇ ବନ୍ଧୁତାକୁ ତ୍ୟାଗ ତିତିକ୍ଷାର ଜଳରେ ଅଭିଷିକ୍ତ କରିବା ଏବଂ ଆକୁ ମହିମାନ୍ୱିତ କରିବା। ତେଣୁ ପରିଶେଷରେ କହିବି, ଆପଣଙ୍କର ଯଦି କିଏ ପ୍ରକୃତ ବନ୍ଧୁ ଥାଏ, ଆପଣ ନିହାତି ଭାବରେ ମୋତେ ମେସେଜରେ ଜଣାଇବାକୁ ଭୁଲିବେ ନାହିଁ। ଧନ୍ୟବାଦ।